ମୁଁ ମୋ ପିଲା ଗୋଟେ କାହାକୁ ହାତ ମାରିଛନ୍ତି ନା ମାଇନ୍ସ?
ତାଲଚେରରେ ଖଣି ବନ୍ଦ ଆନ୍ଦୋଳନ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ। ଖଣିରେ ନିୟୋଜିତ ଠିକା ଶ୍ରମିକଙ୍କୁ ବୋନସ୍ ପ୍ରଦାନ ଦାବିରେ ଆନ୍ଦୋଳନ ଚାଲିଥିବା ବେଳେ ଅନ୍ୟ ଗୋଷ୍ଠୀର କିଛି ଲୋକ ଆସି ଗାଡ଼ି ଚଳାଚଳ କରିବାକୁ ଅଡି ବସିଥିଲେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଖଣି ସପକ୍ଷବାଦୀ ଏବଂ ଖଣି ବିପକ୍ଷବାଦୀଙ୍କ ତୁ ତୁ ମେମେ ଯୋଗୁଁ ରାତି ସାରା ଜଳକା ହୋଇ ରହିଥିଲା ପୋଲିସ। ସେପଟେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି।
ଆକ୍ଚୁଆଲି ଜିନିଷଟା ହେଉଛି, ଏମସିଏଲର ନିୟମ ଅନୁଯାୟୀ HPC ୱେଜେସରେ ଯେଉଁ ପିଲାମାନେ ଦରମା ପାଉଛନ୍ତି, ତାଙ୍କର ଏମସିଏଲର ଯେଉଁ ନିର୍ଦ୍ଧାରିତ ଅଛି 8.33ରେ ବୋନସ୍ ଏମାଉଣ୍ଟ ସମସ୍ତଙ୍କୁ ପ୍ରଦାନ କରିବା କଥା। କମ୍ପାନୀ କର୍ତ୍ତୃପକ୍ଷ ଆଜି ପର୍ଯ୍ୟନ୍ତ 8.33ରେ କୌଣସି ୱାର୍କରକୁ ବୋନସ୍ ପେମେଣ୍ଟ କରିନାହାନ୍ତି। ସେହି ପ୍ରତିବାଦରେ ଆଞ୍ଚଳିକ କ୍ଷତିଗ୍ରସ୍ତ ଶ୍ରମିକ ସଂଘ ପକ୍ଷରୁ ଆଜି ଧାରଣା ଦିଆହେଇଥିଲା। ଯେହେତୁ ଆମକୁ ବର୍ତ୍ତମାନ ସନ୍ତୋଷଜନକ ଉତ୍ତର ମିଳିନାହିଁ କି ପିଲାମାନଙ୍କୁ ତାଙ୍କର ଯୋଉ ନ୍ୟାଯ୍ୟ ଦାବି ମିଳିବା କଥା ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ, ସେହି ପ୍ରତିବାଦରେ ଆଞ୍ଚଳିକ କ୍ଷତିଗ୍ରସ୍ତ ଶ୍ରମିକ ସଂଘ ପକ୍ଷରୁ ଏହି ଧାରଣା ଦିଆଯାଇଛି।
ଆମେ ବି ଟେଣ୍ଡର କାମ କରୁଛୁ, NIT କାମ କରୁଛୁ। ଏ ଟେଣ୍ଡରର ମାନେ ଆମେ ବି ଜାଣିପାରୁନୁ ଯେ ଆଜି କୋଉଥିପାଇଁ ମାଇନ୍ସ ବନ୍ଦ ହେଇଛି। ମୋର ବ୍ୟକ୍ତିଗତ ହିସାବ ନାହିଁ, ଏଟା ମୁଁ ପଞ୍ଚାୟତ ବି ପଚାରୁଛି, ମାଇନ୍ସ କୋଉଥିପାଇଁ ବନ୍ଦ? ଏଇ ଷ୍ଟ୍ରାଇକ୍ ନା କାହାର ବ୍ୟକ୍ତିଗତ ପାଇଁ ଷ୍ଟ୍ରାଇକ୍ କରିଛନ୍ତି ନା କୋଉଥିପାଇଁ କରିଛନ୍ତି, ମୁଁ ବି ଜାଣିନି। ମୁଁ ଯେତେବେଳେ ପ୍ରଶାସନ ହଉ ଯେକୌଣସି MCL ଡିପାର୍ଟମେଣ୍ଟକୁ ପାରୁଛି ଯେ କୋଉଥିପାଇଁ ଷ୍ଟ୍ରାଇକ୍ ହେଇଛି, MCL ବାଲା ବି କିଛି କହିପାରୁନାହାନ୍ତି। ନା ଷ୍ଟେଟ ଗଭର୍ଣ୍ଣମେଣ୍ଟ ପାଖରେ ନ୍ୟୁଜ ଅଛି ନା କେନ୍ଦ୍ର ସରକାର ପାଖରେ, କାହା ପାଖରେ ନ୍ୟୁଜ ନାହିଁ। ଏ ବ୍ୟକ୍ତିଗତ ଲୋକ କିଏ କୋଉଥିପାଇଁ ଷ୍ଟ୍ରାଇକ୍ କରିଛି?